ରୁଆ ଧାନରେ ସାଧାରଣତଃ ଧାନ ରୋଇବାର 3ରୁ 5 ଦିନ ମଧ୍ୟରେ ନୂଆ ଘାସ ବାହାରିଥାଏ। ଧାନ ରୋଇବାର 7 ଦିନ ମଧ୍ୟରେ ଯଦି ଘାସକୁ ନିୟନ୍ତ୍ରଣ କରାନଯାଏ, ତାହେଲେ ଘାସ ଦ୍ରୁତ ବୃଦ୍ଧି ହୋଇଥାଏ। ଘାସ ଧାନ ସହିତ ଖାଦ୍ୟ, ପାଣି ଏବଂ ସୂର୍ଯ୍ୟାଲୋକ ପାଇଁ ବହୁତ କମ୍ପିଟିସନ୍ କରିଥାଏ। ଧାନ ରୋଇବାର 7 ଦିନ ମଧ୍ୟରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ଚାଷୀ ଭାଇ ସାଧାରଣତଃ ପ୍ରି ଏମର୍ଜେନ୍ସି ଘାସ ମରା ବା ଘାସ ଉଠିବା ପୂର୍ବରୁ ବ୍ୟବହାର ହେଉଥିବା ଘାସ ମରାକୁ 0ରୁ 7 ଦିନ ମଧ୍ୟରେ ୟାକୁ ବ୍ୟବହାର କରିଥାନ୍ତି। କିନ୍ତୁ ଯେଉଁ ଚାଷୀ ଭାଇମାନେ ଏଇ 0ରୁ 7 ଦିନ ମଧ୍ୟରେ ପ୍ରି ଏମର୍ଜେନ୍ସି ଘାସ ମରା ବ୍ୟବହାର କରିନାହାନ୍ତି ବା ଧାନ ରୋଇବାର ପ୍ରାରମ୍ଭିକ ଅବସ୍ଥାରେ କୌଣସି ଘାସ ମରା ବ୍ୟବହାର କରିନାହାନ୍ତି କିମ୍ବା ଲଟାମରା ପ୍ରୟୋଗ କରିକି ମଧ୍ୟ ଘାସକୁ ଦମନ କରିପାରିନାହାନ୍ତି, ସେମାନେ ପୋଷ୍ଟ ଏମର୍ଜେନ୍ସି ଘାସ ମରା ବା ଘାସ ଉଠିବା ପରେ ବ୍ୟବହାର କରାଯାଉଥିବା ଘାସ ମରାକୁ ନିଶ୍ଚିତ ବ୍ୟବହାର କରନ୍ତୁ, ଯାହାକି ଧାନ ରୋଇବାର 10ରୁ 30 ଦିନ ମଧ୍ୟରେ ଏ ଘାସ ମରାକୁ ବ୍ୟବହାର କରିପାରିବେ। ଏ ଘାସକୁ ଦମନ କରିବା ପାଇଁ ଧାନ ରୋଇବାର 30 ଦିନ ମଧ୍ୟରେ ଯଦି ଆମେ କିଛି ଶକ୍ତିଶାଳୀ ଏବଂ ନୂତନ ପିଢ଼ିର ଲଟାମରା ବ୍ୟବହାର କରିବା, ତେବେ ଗୋଟେ ମାତ୍ର ସ୍ପ୍ରେରେ ବିଭିନ୍ନ ପ୍ରକାର ଘାସ, ଯେପରି ଚଉଡ଼ାପତ୍ର ଘାସ, ଲଟା ଜାତୀୟ ଘାସ ଏବଂ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା, ରୁଆ ଧାନରେ ଧାନ ରୋଇବାର 10ରୁ 30 ଦିନ ମଧ୍ୟରେ କେଉଁ ଶକ୍ତିଶାଳୀ ନୂତନ ପିଢ଼ିର ଘାସ ମରାକୁ ବ୍ୟବହାର କରିବା ବା ସ୍ପ୍ରେ କରିବା, ଘାସ, ଲଟା ଜାତୀୟ ଘାସ ଏବଂ ଚଉଡ଼ା ପତ୍ର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିପାରିବା। କ'ଣ ରହିଛି ଟପ୍ 7 ଲଟାମରା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପର୍କ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ରୁଆ ଧାନରେ ଧାନ ରୋଇବାର 10ରୁ 30 ଦିନ ମଧ୍ୟରେ କେଉଁ ଲଟାମରାକୁ ସ୍ପ୍ରେ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ରୁଆ ଧାନରେ ଧାନ ରୋଇବାର 10ରୁ 30 ଦିନ ମଧ୍ୟରେ ଆମେ ପୋଷ୍ଟ ଏମର୍ଜେନ୍ସି ଘାସ ମରା ବ୍ୟବହାର କରିବା ବା ଘାସ ଉଠିବା ପରେ ବ୍ୟବହାର କରାଯାଉଥିବା ଘାସ ମରାକୁ ଆମେ ତାକୁ ସ୍ପ୍ରେ କରିବା। ଏ ଲଟାମରାକୁ ସ୍ପ୍ରେ କରିବା ସମୟରେ ପ୍ରଥମେ ଜମିରୁ ପାଣିକୁ କାଟି ଦିଅନ୍ତୁ, ତାପରେ ଲଟାମରାକୁ ସ୍ପ୍ରେ କରନ୍ତୁ ଏବଂ ଏହାର 24 ଘଣ୍ଟା ପରେ ପାଣିକୁ ଭରିକି ରଖନ୍ତୁ। କମ୍ ସେ କମ୍ 5ରୁ 7 ଦିନ ଯଦି ପାଣିକୁ ଭରି ରଖିବେ, ତାହେଲେ ସଫଳତାର ସହ ସମସ୍ତ ପ୍ରକାର ଘାସକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ କ'ଣ ରହିଛି ଟପ୍ 7 ପୋଷ୍ଟ ଏମର୍ଜେନ୍ସି ଲଟାମରା? ପ୍ରଥମ ଘାସମରା ହେଉଛି ଟ୍ରାୟଫୋମେନ୍ 20% ପ୍ଲସ୍ ଇଥୋକ୍ସିସଲଫ୍ରନ୍ 10% WG, ଯାହାକି ଦାନା ରୂପରେ ମିଳିଥାଏ। ଏହା ମାର୍କେଟରେ କାଉନସିଲ୍ ଆକ୍ଟିଭ୍ ନାଁରେ ମିଳିଥାଏ। ଏହା ଏକ ସିଲେକ୍ଟିଭ୍ ଏବଂ ପୋଷ୍ଟ ଏମର୍ଜେନ୍ସ ସିଷ୍ଟମିକ୍ ଘାସମରା। ଏ ଘାସମରା ଘାସ, ଚଉଡ଼ାପତ୍ର ଘାସ ଏବଂ ଲଟା ଜାତୀୟ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ ବା ଘାସର 2ରୁ 4 ପତ୍ର ଅବସ୍ଥାରେ ୟାକୁ ଆମେ ସ୍ପ୍ରେ କରିପାରିବା। ଆମେ ୟାକୁ ଏକର ପ୍ରତି 90 ଗ୍ରାମ ହିସାବରେ ତାକୁ ଯଦି ସ୍ପ୍ରେ କରୁଛେ, ତାହେଲେ ସମସ୍ତ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବ। ଦ୍ୱିତୀୟ ଘାସମରା ହେଉଛି ବିସ୍ପାର୍ବିକ୍ ସୋଡ଼ିୟମ୍ 38% plus chlorimuron ethyl 2.5%, metsulfuron methyl 2.5% WG। ଇଏ ମଧ୍ୟ ଦାନା ରୂପରେ ମିଳିଥାଏ। ଏହା ମାର୍କେଟରେ ଏକ୍ସୁ ନାଁରେ ମିଳିଥାଏ। ଏଥିରେ ତିନି ପ୍ରକାର ଘାସମରା ଥିବାରୁ ଏ ବହୁତ ପ୍ରଭାବଶାଳୀ ଏବଂ ବହୁତ ଶକ୍ତିଶାଳୀ। ଏହା ସବୁ ପ୍ରକାର ଘାସ, ଯେପରି ଚଉଡ଼ା ପତ୍ର ଘାସ, ଲଟା ଜାତୀୟ ଘାସ ଏବଂ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିଥାଏ। ଏହା ଏକ ସର୍ବାଙ୍ଗଭେଦୀ ଘାସମରା ଏବଂ ସିଲେକ୍ଟିଭ୍ ଘାସମରା, ଅର୍ଥାତ୍ ଧାନର କୌଣସି କ୍ଷତି କରିନଥାଏ। ଏହାକୁ ଧାନ ରୋଇବାର 10ରୁ 15 ଦିନ ପରେ କିମ୍ବା ଘାସର 2ରୁ 5 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହାକୁ ଏକର ପ୍ରତି ମାତ୍ର 40 ଗ୍ରାମ ହିସାବରେ ଏହାକୁ ବ୍ୟବହାର କରିପାରିବା। ତୃତୀୟ ଲଟାମରା ହେଉଛି florpyrauxifen benzyl 2.13% plus cyclophof butyl 10.64% EC। ଏହା ମାର୍କେଟରେ ନୋଭଲେଟ୍ ନାଁରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ ପୋଷ୍ଟ ଏମର୍ଜେନ୍ସି ଘାସମରା। ଏହା ଘାସ, ଚଉଡ଼ାପତ୍ର ଘାସ ଏବଂ ଲଟା ଜାତୀୟ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିଥାଏ। ଏହି ଲଟାମରାକୁ ଧାନ ରୋଇବାର 15ରୁ 20 ଦିନ ମଧ୍ୟରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଘାସର 3ରୁ 5 ପତ୍ର ଅବସ୍ଥାରେ ଏହାକୁ ଆମେ ସ୍ପ୍ରେ କରିବା। ଏହାକୁ ଏକର ପ୍ରତି 500 ml ହିସାବରେ 150ରୁ 200 ଲିଟର ପାଣି ମିଶାଇ ଆମେ ସ୍ପ୍ରେ କରିବା। ପ୍ରଥମେ ଜମିରୁ ପାଣିକୁ କାଟିଦେବା ଏବଂ ତାପରେ ସ୍ପ୍ରେ କରିବା ଏବଂ 2 ଦିନ ପରେ ପାଣିକୁ ଯଦି ଭରି ରଖିବା, 5ରୁ 7 ଦିନ ପର୍ଯ୍ୟନ୍ତ ପାଣିକୁ ଭରି ରଖିବା, ତାହେଲେ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଯେଉଁ ଚାଷୀ ଭାଇମାନେ ଏସବୁ ଘାସ ମରାକୁ ମାର୍କେଟରେ ପାଉନାହାନ୍ତି ବା ପାଇବା କଷ୍ଟକର ହେଇଯାଉଛି, ସେମାନେ ସହଜରେ ମିଳୁଥିବା ଘାସ ମରାକୁ ମଧ୍ୟ ବ୍ୟବହାର କରିପାରିବେ, ଯାହାକି ଘାସକୁ ସହଜରେ ଦମନ କରିପାରିବ, ଯେପରିକି ବିସ୍ପାର୍ବିକ୍ ସୋଡ଼ିୟମ୍ 10% SC। ଏହା ମାର୍କେଟରେ ନୋମିନି ଗୋଲ୍ଡ ନାଁରେ ମିଳିଥାଏ, ଆଡୋନା ନାଁରେ ମିଳିଥାଏ, ନର୍କିସ୍ ନାଁରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ ଏବଂ ସବୁ ପ୍ରକାର ଘାସକୁ ନିୟନ୍ତ୍ରଣ କରୁଥିବା ପୋଷ୍ଟ ଏମର୍ଜେନ୍ସି ଘାସମରା। ଏହା ବିଭିନ୍ନ ପ୍ରକାର ଘାସକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଏହାକୁ ଏକର ପ୍ରତି 100ରୁ 120 ml ହିସାବରେ ଧାନ ରୋଇବାର 10ରୁ 15 ଦିନ ମଧ୍ୟରେ ଏହାକୁ ସ୍ପ୍ରେ କରିବା ଏବଂ କିମ୍ବା ଘାସ 3ରୁ 4 ପତ୍ର ଅବସ୍ଥାରେ ଯଦି ଆମେ ସ୍ପ୍ରେ କରୁଛେ, ଏ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିଥାଏ। ପଞ୍ଚମ ଘାସମରା ହେଉଛି ପେନୋକ୍ସୁଲାମ୍ 1.02% plus cyclophof butyl 5.1% OD। ଏହା OD ବା ଅଏଲ୍ ଡିସ୍ପର୍ସନ ରୂପରେ ମିଳିଥାଏ। ଏହା ମାର୍କେଟରେ ଭିଭେଆ ଏବଂ କ୍ରାକର ନାଁରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ ପୋଷ୍ଟ ଏମର୍ଜେନ୍ସି ଘାସ ମରା। ଏହା ବିଭିନ୍ନ ପ୍ରକାର ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ, ଯେପରିକି ଚଉଡ଼ାପତ୍ର ଘାସ, ଘାସ ଏବଂ ଲଟା ଜାତୀୟ ଘାସ, ଏସବୁ ଘାସକୁ ନିୟନ୍ତ୍ରଣ କରିଥାଏ। ଏହାକୁ ଧାନ ରୋଇବାର 10ରୁ 15 ଦିନ ମଧ୍ୟରେ କିମ୍ବା ଘାସର 2ରୁ 4 ପତ୍ର ଅବସ୍ଥାରେ ଆମେ ଏହାକୁ ସ୍ପ୍ରେ କରିପାରିବା। ଏହାକୁ ଏକର ପ୍ରତି 800ରୁ 900 ml ହିସାବରେ ଆମେ ଯଦି ସ୍ପ୍ରେ କରୁଛେ, ଏ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ପରବର୍ତ୍ତୀ ଘାସମରା ବା ଷଷ୍ଠ ଘାସମରା ହେଉଛି ଫେନୋକ୍ସାପ୍ରପ୍ ଇଥାଇଲ୍ 9.3% EC, ଯାହାକି ମାର୍କେଟରେ ହ୍ୱିପ୍ ସୁପର ନାଁରେ ମିଳିଥାଏ। ଏହା ଏକ ସର୍ବାଙ୍ଗଭେଦୀ, ସିଲେକ୍ଟିଭ୍ ଏବଂ ବିଭିନ୍ନ ପ୍ରକାର ଘାସକୁ ନିୟନ୍ତ୍ରଣ କରାଯାଉଥିବା ପୋଷ୍ଟ ଏମର୍ଜେନ୍ସି ଘାସମରା। ଏହାକୁ ଏକର ପ୍ରତି 250 ml ହିସାବରେ ଆପଣ ସ୍ପ୍ରେ କରିପାରିବେ, ଯାହାକି ଧାନ ରୋଇବାର 15ରୁ 20 ଦିନ ପରେ କିମ୍ବା ଘାସର 2ରୁ 4 ପତ୍ର ଅବସ୍ଥାରେ ଏହାକୁ ଯଦି ଆପଣ ସ୍ପ୍ରେ କରୁଛନ୍ତି, ତାହେଲେ ଏଇ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ସପ୍ତମ ଘାସମରା ହେଉଛି 2,4-D ethyl ester 38% EC। ଏହା ଏକ ସିଲେକ୍ଟିଭ୍ ସର୍ବାଙ୍ଗଭେଦୀ ଘାସମରା। ଏହା ମାର୍କେଟରେ ୱିଡମାର୍କ 38, କଟ୍ଆଉଟ୍ 38, ସ୍ଲାୟର 38 ଏସବୁ ନାଁରେ ମିଳିଥାଏ। କି ମାର୍କେଟ ଯେଉଁ ନାଁରେ ମିଳୁଛି, ତାକୁ ମଧ୍ୟ ଆପଣ ସଂଗ୍ରହ କରି ତାକୁ ବ୍ୟବହାର କରିପାରିବେ। ଏହାକୁ ସ୍ପ୍ରେ କଲେ ଇଏ ପତ୍ର ଏବଂ ଚେର ମାଧ୍ୟମରେ ଶୋଷି ହେଇ ଘାସକୁ ନିୟନ୍ତ୍ରଣ କରିଥାଏ। ଏ ଘାସ ଯଦି ଆମେ ସ୍ପ୍ରେ କରୁଛେ, ତାହେଲେ ଏ ଚଉଡ଼ା ପତ୍ର ଘାସ, ଘାସ ଏବଂ ମୁଥା ଜାତୀୟ ଘାସ, ତା ଛଡ଼ା ପାଣି ଭିତରେ ଥିବା ଘାସକୁ ଏ ସଫଳତା ସହ ନିୟନ୍ତ୍ରଣ କରିଥାଏ। ଏହାକୁ ଏକର ପ୍ରତି ଆମେ 300ରୁ 400 ml ହିସାବରେ ଧାନ ରୋଇବାର 25ରୁ 30 ଦିନ ମଧ୍ୟରେ ଯଦି ଆମେ ସ୍ପ୍ରେ କରୁଛେ, ତାହେଲେ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। କିନ୍ତୁ ଘାସ ମରା ବ୍ୟବହାର କରିବା ପୂର୍ବରୁ ଜମିରୁ ପାଣିକୁ କାଟିଦେବା, ଘାସ ମରା ସ୍ପ୍ରେ କରିବା ଏବଂ 2 ଦିନ ପରେ ପାଣିକୁ ଭରିକି ରଖିବା, ତାହେଲେ ଘାସକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।